ଦଉଛି ସିଏ।
କେମିତି କରିବା?
ଆକୁ ଠିଆ କରିକି ତମେ ନିଅ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ।
ଆପଣ ମାନଙ୍କ ଭଲ ପାଇବା ପାଇଁ ଆମେ ବହୁତ ଖୁସି ଅଛୁ। ଆଶା କରୁଛୁ ଆଗକୁ ମଧ୍ୟ ଆପଣମାନେ ଆମ ସହ ପରିବାରକୁ ଏମିତି ହିଁ ଭଲ ପାଇବା ଦଉଥିବେ। ତ ଏବେ ତ ସିଚୁଏସନ୍ ଆମର ଖରାପ ଅଛି, ତ ମୁଁ ତ ଆଉ କିଛି କହିପାରିବିନି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଷ୍ଟାର୍ଟ
କରିବା। ମୁଁ କିଛି ଖାଇନୁ, ଖାଇଦେ।
ଖାଇଦେମା, ଖାଇଦେମା ଡିପ୍ସିମା, ଖାଇଦେବ, ଆରାମରେ ଖାଇଦିଅ।
ସକାଳୁ କିଛି ଖାଇନୁ, ଆଉ ଖାଇଦେ ଡିପ୍ସି।
ଖାଇଦେଲ ଦିଦି, ପାପ କାନ୍ଦୁଛି।
ଖାଇଦେବି କହ।
ଖାଇଦେ ମାମା।
ଖାଇଦେବି ଦିଦି, କାନ୍ଦନି, ମୁଁ ଖାଇଦେବି କହ। ହେଲା, ଆଙ୍କର ଖାଇଦେଲା। ହେଲା, ମିଷ୍ଟି ଦେଖିଲୁ ତ, ଖାଇଦେଲା।
ଡିପ୍ସି ମନ, ମିଷ୍ଟି ମନ ଦୁଃଖ କରିଛି। ଡିପ୍ସି ଟିକେ ଖାଇବା ଟିକେ ଇଏ ହେଉଛି, ସକାଳୁ ଟିକେ କିଛି ଖାଇନି, ସେଥିପାଇଁ ମେଡ଼ିସିନ ଦିଆହେଲା ପରେ ଏବେ ଖାଇବାକୁ ସେରେଲାକ୍ ଦିଆହେଉଛି। ମିଷ୍ଟି, ଡିପ୍ସି ଦେଖିଲେ ତ ପାପ ଲାଗୁଛି, ଆହୁରି କାନ୍ଦୁଛି ଦେଖିବ। ଆଉ ବାନ୍ତି ଫାନ୍ତି କିଛି କରିବନି ମା, ଆଉ କିଛି କରିବନି।
ନା।
ତାକୁ ମେଡ଼ିସିନ ଦିଆଗଲା ନା, ଆଉ କିଛି କରିବନି। କାନ୍ଦୁନା ତୁ, ବାନ୍ତି କରିଦେବ ବୋଲି କାନ୍ଦୁଛୁ? ହଁ, ଦେଖ, ଆଉ ବାନ୍ତି କରିବନି ସେ, ହେଲା।
ନାଇଁ, ଆଉ ବାନ୍ତି।
ଆଜି ଝାଡ଼ା ଟିକେ ହେଇଗଲା, ଝାଡ଼ା ଆହୁରି ବେଶୀ ହେଇଗଲା ମାମା। ହଁ, କେତେ ଝାଡ଼ା କଲା? କ'ଣ ଏମିତି?
ଏତେ ଗଲା।
ହଁ କି?
ସକାଳେ ତୁ କିଛି ଖାଇନା, ତୁ ନ ଖାଇଲେ କଣ ତୋ ମନ ହଉନି? ଖାଇଲେ କଣ ମମି ଖାଇବେ?
ଖାଇଦେ ମା, ଖାଇଦେଲ, ଶାନ୍ତିରେ ଖାଇଦେ, ତାପରେ ମେଡ଼ିସିନ ଖାଇକି ଶୋଇପଡ଼ିବୁ ନାଇଁ ମା? ମିଷ୍ଟି, ତାକୁ ଯୋଉ ଆଜି ଯୋଉ ବ୍ଲଡ଼ ଟେଷ୍ଟ କଲେ କଷ୍ଟ ଲାଗିଲା ମା? ହଁ, କେତେ ବ୍ଲଡ଼ ବାହାରିଲା?
ଏତେ।
ହଁ କି? ସେଠି ବି କାନ୍ଦି ପକଉଥିଲା ମୋ, ବୁଝିଲୁ କି? ସେଠି ବି କାନ୍ଦୁ କାନ୍ଦୁ ବାହାରକୁ ବାହାରିଲା ପରେ ବେଶୀ କାନ୍ଦୁଛି। କ'ଣ ହେଲା ମା, କ'ଣ ହେଲା ବୋଲେ, ନାଇଁ ଡାଡି, ମୋତେ ତାକୁ ବ୍ଲଡ଼ ଏତେ ବାହାରି ପଡ଼ିଲା, ସେଥିପାଇଁ କାନ୍ଦ ଲାଗୁଛି ବୋଲୁଛି। ଦେଖୁନୁ ଆଖିରୁ ସେ ପାଣି ଯାଏ କୋଉଠି ଥାଉଛି ଲୋ, କାଢ଼ି ଦଉଛୁ। କିଛି ହେବନି, କିଛି ହେବନି।
ଏଠି ଖାଉଛି ପରା, ଦେଖୁଛୁ।
ତୁ ଖାଇଦେ।
କ'ଣ ପାଇଁ ମନ ଦୁଃଖରେ ଅଛୁ? ସେ ଏତେ ଖାଉଛି ମା।
ର ଧନ।
ସ୍ୱାତି, ଆକୁ ଟିକେ କୁହ ହେ ସାମ୍ବଟକୁ।
ହଁ। ଏ ମିଷ୍ଟି, କାନ୍ଦୁ ନା। ସେ ଏବେ ଖାଇକି ମେଡିସିନ ଖାଇଲେ ଭଲ ହେଇଯିବ, ତୋ ସହିତ ଖେଳିବ ପୁଣି ଆଉ ଥରେ। ହେଲା, ମୁଁ ତାକୁ ଖୁଆଇ ଦଉଛି। ମେଡିସିନ ଖାଇଦେଲା ପରେ ଶୁଣେ, ମେଡିସିନ ଖାଇଦେଲା ପରେ ତାକୁ ଡିଆଇଁ ଡିଆଇଁ ଖେଳିବା, ହେଲେ ହଜମ ହେଇଯିବ, ଆଉ ଝାଡ଼େ ବାନ୍ତି ହବନି।
ଖାଇବ ଲୋ, ଖେଳି ତୋ ସାଙ୍ଗେ ଖେଳିବ ସିଏ।
ହେଲା।
ଏ ବର୍ଷା ପାଗ ଟିକେ ହେଇଗଲା ନାଇଁ ମିଷ୍ଟି?
କ୍ଲାଇମେଟ ଚେଞ୍ଜ କୁ ତାକୁ ଟିକେ।
କ୍ଲାଇମେଟ୍ ଚେଞ୍ଜକୁ ସେଥିପାଇଁ ତାକୁ ଡାଇଜେସନ୍ ଠିକ୍ ନ ହେବା ଯୋଗୁରୁ ବାନ୍ତି ଫାନ୍ତି ହେଇଗଲା। ଆଉ ତୁ ଏତେ କାନ୍ଦିଲେ ହେବ କି ସବୁ ଆଇରେ? ହେଁ, ଆଖିରୁ କେମିତି ଲୁହ ବାହାରୁଛି ଦେଖ ତାର। କ'ଣ ମିଷ୍ଟି ମା?
ତ କାହିଁକି ଏମିତି ହଉଛୁ କହିଲେ ଖା।
ଆହୁରି ବାନ୍ତି କରିଦେଲା ଲୋ। ନାଇଁ ସତି, ବେଶୀ ଖୁଆଉନ,
ନାଇଁ, ଥାଉ, ସେତିକି ଥାଉ।
ଆଉ ଖୁଆଉନ, ସେତିକି ଥାଉ। ବେଶୀ ଖୁଆଇବ ଆହୁରି ଏତିକି ଅଛି କି ନାଇଁ? ଟୋଟାଲ୍ ଆଉ ଖୁଆଉନ, ଯେତିକି ପେଟରେ ଅଛି ସେତିକି ଥାଉ।
ନାଇଁ, ଆଉ ଦେବିନି, ଆଉ ଦେବିନି, ଥାଉ ସେତିକି ଯେତିକି ଅଛି ସେତିକି।
ଯେତିକି ଅଛି ସେତିକି ଥାଉ।
ତ ଭଲ ଲାଗୁନି ମତେ କାନ୍ଦିଲେ।
ଏ ଡିପ୍ସି, ତୋର ଲାଗି ସେ ସବୁବେଳେ କାନ୍ଦୁଥିଲ, ହେଲା, ବୁଝିଲୁ? ଘରେ କାନ୍ଦ କାନ୍ଦ ଭଲ ନୁହେଁ, ହେଲା। ସବୁବେଳେ କି ବା କାନ୍ଦ ଏମିତି? ଇଏ ଗୋଟେ କାନ୍ଦିରି ଗୋଟେ ଘରେ ଜନ୍ମ ହେଇଛି, ଇଏ ଆର ଲାଗି ବୋଲି କାନ୍ଦିବ।
ଭଲ ଲାଗୁନି, କଣ କରିବି? ଭଗବାନ ମତେ ଭଲ କରିଦିଅ। କାହିଁକି ହଇରାଣ କରୁଛ?
ହଉ ମା, କାନ୍ଦନା, ସେ ଭଲ ହେଇଯିବ, ଭଲ ହେଇଯିବ ସିଏ, ହେଲା, ଚିନ୍ତା କରନା। ଏଇଠି ଦେଖ, ଖେଳିବା ବାହାରିଲାଣି ତ।
ହଁ, ଖେଳିବ ତୋ ସାଙ୍ଗରେ, ଖେଳିବ ମା, ଖେଳିବ ଗୋ ମିଷ୍ଟି, ଖେଳିବ ମା ସିଏ ତୋ ସାଙ୍ଗରେ। ଆଉ ବାନ୍ତି କରିବନି।
ବାନ୍ତି କରିବୁନି ତ?
ଆର ମୁଁ ଦେଖ ଏ ସତୀ, ଦି ଭଉଣୀ ଦେଖ, ପୁରା ପୁରା ଲଭ୍ ଚାଲିଛି ତାଙ୍କର। ଜଣକୁ ଛାଡ଼ିଲେ ଜଣକୁ କ'ଣ ହେଲେ ଜଣେ ରହିପାରୁନି। ଡିପ୍ସିମା ଏବେ ଖାଇସାରିଲା, ଏବେ ଶୋଉଛି ମାମା, ଶୋଇପଡ଼ ଶୋଇପଡ଼ ଧନ, ଶୋଇ। ସ୍ୱାତି, ମେଡ଼ିସିନଟା ସାଙ୍ଗେ ସାଙ୍ଗେ ଦେଇକି ବାକି ଆଉ ଟିକେ ଯାଉ। ହଉ, ଠିକ୍ ଅଛି। ଶୋଇବୁନି ହେଲା ଡିପ୍ସି ମା, ଶୋଇବୁନି, ମେଡ଼ିସିନ ଖାଇବ। ଆଁ, ଶୋଇବୁନି।
ସାଙ୍ଗମାନେ, ମେଡିସିନ ଦିଆହଉଛି ତ ଦେଖ, ସେ ତାକୁ ଟିକେ ବାନ୍ତି ହେଉଛି, ସେଥିପାଇଁ ତାକୁ ଟିକେ ମେଡିସିନ ଖାଉଛି।
କାନ୍ଦୁନା ହେଲା, କାନ୍ଦୁନା ଡିପ୍ସି, କାନ୍ଦୁନା। ଜୟ ମା ମଙ୍ଗଳା। ଖାଇଦିଅ ମାମା, ଆରାମସେ ଖାଇଦିଅ।
ଆରେ କାଉ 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 କାଉ, ଆରେ କାଉ, ଆରେ କାଉ, ଆରେ କାଉ, ଆରେ କାଉ, ଆରେ କାଉ।
ଦେଖିଲ ନା କେତେ ସୁନ୍ଦର ଢୁକି ଦେଲା। ଡିପ୍ସିର ମେଡ଼ିସିନ ଖିଆ ସରିଲା। ଏବେ ସେ ଟିକେ ଆମ ସାଙ୍ଗରେ ବୁଲିବ, ଭାଉଜ ସାଙ୍ଗରେ ଟିକେ ଟିକେ, ଭାଉଜକୁ ଆଖେଇକି ବୁଲିବ ଏବେ ଟିକେ।
ମୋ ନାନୁଟା, ମୋ ନାନୁରି, ମୋ ନାନୁ।
ହାଏ, ଟାଟା କରିଦିଅ। ମୁଁ ଭଲ ହେଇଗଲି, ଟାଟା କରିଦିଅ। ହେ ବାବା, ଟାଟା କଲାରେ ମୋ ପିଲା। ଆକ୍ଟିଭ ଅଛୁ ମୋ ପିଲା ଯେ, କ'ଣ କରିବା କହ, ବାନ୍ତି ଭଲ ଲାଗୁନି।
ବାଏ ବାଏ ବାଏ।
ମିଷ୍ଟି, କ'ଣ ଏକଲା ଖାଉଛୁ? ତୋତେ କିଏ ଖୁଆଇ ଦଉନାହାନ୍ତି? ହଁ, କ'ଣ ପାଇଁ ଖୁଆଇ ଦଉନାହାନ୍ତି?
ମମି ଛାଡ଼ି ପଳେଇଛନ୍ତି।
କ'ଣ ପାଇଁ?
ଡିପ୍ସି ଦେହ ଭଲ ନାହିଁ ବୋଲି ସେଥିପାଇଁ ଖୁଆଉନାହାନ୍ତି।
ଏକଲା ଖାଉଛ? ହଉ, ଖାଇଦେଉଛ। ହେଇଗଲା ନା, ସରିଲା ନା?
ହୁଁ, ଭାତ ସରିଲା।
ଭାତ ସରିଲା? ଭାତ ନା ବିରିୟାନୀ କରାହେଇଥିଲା?
ଭାତ ସରିଲା, ବିରିୟାନୀ ସରିଲା।
ଆଉ ଟିକେ ଖାଇବୁ କି?
ହୁଁ, ଏବେ କ'ଣ ସେଟା?
ଥାଉ।
ଆଉ ଟିକେ ଖାଇବୁ?
ଥାଉ ଥାଉ।
ନିଜେ ନିଜେ ଖାଉଛୁ ନିଜେ, ଆମକୁ ବି କଷ୍ଟ ଲାଗିବ ଦେଖିଥିଲେ। ହେଇଥିଲା ଏଇଲା ବିରିୟାନୀଟା?
ଭଲ ଲାଗିଲା।
ଭଲ ହେଇଥିଲା।
ସୁପର।
ମମି thank you କହିଲୁ?
Thank you mummy. ଖାଲି ଖାଇଲା ବେଳେ ସିଙ୍ଗାଣି ସିଙ୍ଗାଣି ସିଙ୍ଗା ସିଙ୍ଗା ବାହାରିଛି।
ସତରେ କି?
ଏ କି ଭଗବାନ ଦେଲେ ଯେ ନାକ।
ଖାଲି ସିଙ୍ଗାଣିଆ ବାହାରୁଛି ନାଇଁ କି?
ଖାଲି ସିଙ୍ଗାଣିକା ଦଉଛନ୍ତି ସବୁ।
ସେ ଆଜି କ'ଣ ପାଇଁ ଏକଲା ଖାଉଛି? କାହିଁ ମାନେ ତା ଟିପ୍ସି ତାର ପାଟି କଲାରୁ ତା ମମି ପଳେଇଲେ, ଆଉ ମିଷ୍ଟି ଏକଲା ଏକଲା ଖାଉଛି ଆଜି। ମୋତେ ବେଶୀ ଦୁଃଖ ଲାଗୁଛି ମିଷ୍ଟିର ମୁହଁକୁ ଦେଖିଲେ।
କଣ ପାଇଁ ଦୁଃଖ ଲାଗୁଛି?
ଦୁଃଖ ଲାଗିବନି କି? ଏକଲା ତମକୁ ଛାଡ଼ିକି ଖାଉଥିଲୁ ଆମେ କେବେ?
ତମେ ତ ମମି ତ ମତେ କିଛି ଖୁଆଉନାହାନ୍ତି।
ଖୁଆନାହାନ୍ତି ଆଉ ମୁଁ?
ତମେ ଖୁଆଉଛ ସିନା, ମମି ଖୁଆଉନାହାନ୍ତି।
ହଁ କି?
ଏତେ ଭାତ ଛାଡ଼ି ପଳେଇଲେ।
ହଁ କି?
ମୁଁ ଖାଇଦେଲି ଆଉ।
ଖାଇଦେଲି ଆଉ। ଦେଖ ଜାତି କେମିତି ହଉଛି ଭାଇ।
ଆଉ କଣ ଚୁପ୍ ରହିବି ନା କଣ?
ହଁ, ଖାଇଦେ, ସବୁ ତ ଖାଇଦେ। ଆଉ ଆଣିବି କି?
ଖାଉ।
ସେ ଉଠିନି କି?
ନାଇଁ ପରା, ଶୋଇଛି।
ଆହୁରି ଭଲ ଲାଗୁନି ନା କ'ଣ?
ହୁଁ, ରାତି ଆଉ ପୁରା ଜର।
ଓହୋ, ଇଏ ଡିପ୍ସିକୁ ଟିକେ ଜ୍ୱର ହେଇଥିଲା ରାତିରେ ମଧ୍ୟ, ସେ ଶୋଇଛି, ସେ କେବେ ବି ଶୋଇବନି।
ପୁରା ହେଠି ଦେଲି ମେଡ଼ିସିନ ରାତିରେ ଦେଲି ସିନା, ତଥାପି କମିନି।
ଏବେ ହେଲା 9ଟା ଅଧେ। ଏତେବେଳକୁ ଆମ ଘର ପୁରା ଉଠୁଥିବ ପଡ଼ୁଥିବ ଆ ଲାଗି।
ପାଟି କରିଥାନ୍ତା ଉଠିକି ଆଜି।
ଘାସି ବି ଦେଖିବାକୁ ଆସୁଛି ଏବେ। କ'ଣ କରିବା, ଦେଖିବା, ଉଠେଇବା ଟିକେ ଥା, ଉଠେଇବା କି ନା ଥାଉ?
ନାଇଁ ନାଇଁ ନାଇଁ, ଥାଉ। ତାକୁ ଝାଡ଼ା ବାନ୍ତି ୱିକ୍ ହେଇଯାଇଛି ନା, ସିଏ ପୁରା ଲସ୍ ଦେଇ ଶୋଇପଡୁଛି।
ଝାଡ଼ା ବାନ୍ତି ଜ୍ୱର ହେଇଯାଉଛି ପା ପିଲାକୁ ଶଳା, ସେଟା ପାଇଁ ଦୁର୍ବଳ ନହେଲେ ଇଏ ଆକ୍ଟିଭ ଘାସ ଜାଣିଛୁ ନା।
ହୁଁ।
ସୀମା ଏବେ ଉଠିଲା।
ଉଠି ପଡିଲା
ଏବେ ସିଏ ଆମ ଘର ପୁରା ଘାଣ୍ଟି ଦେଇଥାନ୍ତା ତଳକୁ, ମାନେ ସକାଳୁ ସକାଳୁ ପୁରା ଚଞ୍ଚଳ କରିଦେଇଥାନ୍ତା। ଦେଖ, ଆଉ ଉଠିକି ବସିଛି ପାପ। ଧନ, ଗୁଡ୍ ମର୍ଣ୍ଣିଂ ବେଟା, Good morning.
ଭଲ ଲାଗୁନି କି? ଉଠ ମିଷ୍ଟି।
ଆଜି ବେଶୀ ଝାଡ଼ା ହେଇଯାଇଛି ତାକୁ ଆଜି ବେଶୀ। ହଁ, କ'ଣ ହେଲା ମାମା? ଝାଡ଼ା ହେଇଯାଇଛି ଗୋ।
ବୁଢୀ ମା ପରି ଅଛି।
ଭଲ ଲାଗୁନି କି?
ବୁଢ଼ୀ ମା ପରି ଅଛି।
ଭଲ ଲାଗୁନି କି?
ହଁ,
ଏଇ ନାସ୍ତା ବୁଢୀ ମା ପରି ଅଛି।
କଣ ହେଲା?
କେତେବେଳେ ଆସିଲୁ ବୋଲଛି ତୋତେ?
କଣ ହେଲା?
କ'ଣ ହେଲା ମା?
ଏବେ ଆସିଲି, ଏବେ ଆସିଲି।
କ'ଣ ହେଲା ଗୋ?
ଥୁ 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 ଥୁ।
କ'ଣ ହେଲା? ମୋ ମାଟା ନେଇ ତୁ ଯଦି
ମୋ ଚଞ୍ଚଳାଟା,
ହଁ, ତୁ ଚଞ୍ଚଳାଟା, ସେ ମୋ ମାଟା, ତୁ ଚଞ୍ଚଳାଟା ହେଲା।
ମୋ ବଡ ଚଞ୍ଚଳା, ସେ ସାନ ଚଞ୍ଚଳା।
ସେ ହଁ, ସେ ସାନ ଚଞ୍ଚଳା ଆମ ଘରକୁ।
ମମି ଖୋଜୁଛି ପୁରା।
ଏ ବୁଢା ପରି ଅଛି କଣ ଏଇଟା?
ମମି ଖୋଜୁଛ କି ଗୋ? ହଁ, କିଏ?
ବୁଢା ପରି ଅଛି କଣ? ଦୀପ୍ତି।
ପାପ ଲୋ, ତା ଦେହ ଭଲ ନାହିଁ ପୁରା, ସେ ପୁରା ଶୁଖି ଶୁଖି କେମିତି ହେଇଗଲା ଦେଖୁନୁ। ଝାଡ଼ା ବାନ୍ତି ଜ୍ୱର ହେଲେ କେମିତି ହେବ ଗୋ?
ତାକୁ ଟିକେ ମେଡିସିନ ଦେଇଦେଲେ ହବନି?
ଆରେ ମେଡ଼ିସିନ ପରା ପାଳାଖେମୁଣ୍ଡିରୁ ମଗେଇଲି, ଏଠୁ ମେଡ଼ିସିନ କିଛି କାମ କରୁନି। ପାଳାଖେମୁଣ୍ଡିରୁ ମଗେଇଲି ଏବେ, ରିଙ୍କୁ ମାମା ପଠେଇଲେ।
ଆମେ ମେଡିକାଲରେ ଯାଇଥିଲେ, ମେଡିକାଲ ଯାଇଥିଲେ, ସେ ଡକ୍ଟର ଦେଲେ
ହଁ, ହଁ, ଗିରିଜାପତି।
ଗିର୍ଜାପତି ଯିବା।
କ'ଣ ନା ଏବେ ଆଉ ମୋର ଛୁଟି ନାହିଁ ଲୋ ଧନ ହେଲେ।
ଆଉ ଛୁଟି ନାହିଁ ବୋଲେ ସେଠୁ କଣ ହେଲା?
ହଁ, ଛୁଟି ନାହିଁ ପରା ପିଲା।
ଆରେ ଛୋଟ ନଥିଲା କଣ ହେଲା ସେଠୁ?
ବୁଲିଯିବା। ଆଁ ଓଇ ଡିପସି, ବୁଲି ବୁଲି ଯିବା।
ଆରେ ହଉ, ଏବେ ତ ତାକୁ ମେଡ଼ିସିନଟା ଦେବା ନା, ମେଡ଼ିସିନଟା ଦେଲେ ଠିକ୍ ହେଇଯିବ।
ମେଡିସିନ ଦେଲେ ତ ଠିକ ହେଇଯିବ।
ହଁ,
ସେ ପାଖକୁ ଗଲେ ତ ଦେଇଦବ ସିଏ, ତାପରେ ବାନ୍ତି ଛାଡିବ।
ନା ନା, ଏବେ ବସରେ ପଠେଇଦେବେ ଏବେ, ହେଲା।
ବସରେ ପଠେଇଲେ କଣ ହବ?
ଆରେ ମେଡ଼ିସିନଟା ଡକ୍ଟରକୁ କହିକି ହିଁ ଅଣା ହେଇଛି, ହେଲା ନାଇଁ ମାମା?
ତମେ ତ ବହୁତ ଚାଲାକି।
ଆଉ ଚାଲାକି ନାଇଁ ଯାଏ କ'ଣ ଯେ।
ଆମର ମୋ ମାର୍କେଟ ପରେ ବସ, ମାର୍କେଟରେ ପରେ ବସି ପଛେ।
ମାର୍କେଟ ନା ବ୍ଲାଙ୍କେଟ ସେଟା? ମାର୍କେଟ ମାର୍କେଟ ନା ବସ୍ ଷ୍ଟାଣ୍ଡ। ଆଉ ଝାଡ଼ା ହବନି ନା? ଝାଡ଼ା ବାନ୍ତି କିଛି ହବନି ତ? କ'ଣଟା ଖାଇଦେଲୁ, ଝାଡ଼ା ବାନ୍ତି କରୁଛୁ, ଭଲ ଲାଗୁନି ଘର ମାମା, ଟୋଟାଲ ଭଲ ଲାଗୁନି ଘର, ସତରେ ବିଶ୍ୱାସ କରେ, ଭଲ ଲାଗୁନି ଘର।
ମୋ ବେବିଟା
ତ ସବୁବେଳେ ଏମିତି ଚଞ୍ଚଳିଆ ହେଇକି ଟିକେ ଧାଁ ଧପଡ଼ ଝିକା ଉଟରା କରୁଥିଲା, ଭଲ ଲାଗୁଛି। ମିଷ୍ଟି ହଉ କି ଡିପ୍ସି ହଉ, ଦୁଇ ଜଣ ଯାକ ଏ ଦୁଇଟା।
ସନ୍ଧ୍ୟା ବେଳୁ ମତେ ଚକୋଲେଟ ଦେଲା ନା ଭଲ ପାଇକି।
ହଁ, ଚକୋଲେଟ୍ ଦେଲି, ସେ ତୁ ପାଠ ପଢ଼ିଲାରୁ ଦେଲି ନା ଆଉ।
ଇଏ।
ତାତିଛି ଦେହକୁ ନାନୁ।
ମିଷ୍ଟି, କୁଆଡ଼େ ଗଲୁ ଗୋ? ଝାଡ଼ୁ କରୁଛୁ କୋଉଠି? କ'ଣ ହେଲା ତୁଇ କାମ ଯା କରୁଛୁ? ଆମର ମିଷ୍ଟିର ସବୁବେଳେ କାମ ଚାଲିଥାଉଛି, ସବୁବେଳେ ଝାଡ଼ୁ ଟିକେ କରିଦେବ, କୁଆଡ଼େ ଟିକେ ଲୁଗା ଟିକେ ଧୋଇଦେବ, କିସ୍ କିସ୍ କାମ ଯା କରୁଥିବ ନାଇଁ ଭାତି ଭାଇଆନଟା ସେଟା। ଡିପ୍ସିକି ମେଡ଼ିସିନ ଦିଆହବ ଏବେ, ଖାଇଦେ ନା, ଭଲ ହେଇଯିବ। ଓ ମାଇ ଗଡ୍, ହଁ ଖାଇଦେ ସୁନାଟା। ମିଷ୍ଟି ଦେଖ କେମିତି ସୁନ୍ଦର ଖାଇଦେଉଛୁ, ଦେଖି ଆସ। ମେଡ଼ିସିନ ଖାଇଦେଉଛୁ ସୁନ୍ଦରରେ, ଦେଖି ଆସ।
ସିଆଡ଼େ ଉବଳି ପଡ଼ିଲା କି ସିଆଡ଼େ ପକେଇ ଦେଇଥିବ। ନାନୁରି ମୋ ସୁନ୍ଦରୀ,
ହଁ, ଭଲ ପିଲାଟା ଟିକେ ମିଷ୍ଟି, ତୁ ଭଲ ପିଲା।
ମୁଁ ଭଲ ବନୁନାହିଁ।
ଖାଇବୁ କି ତୁ? ଖାଇଦବ ସେ ପଡ଼ିଲା।
ସେ ଗୋଟେ ଦିଆହବ ଆହୁରି ଖାଲି ପେଟରେ ଏଇଟା।
ଖାଲି ପେଟରେ।
ଖାଲି ପେଟରେ, ଖାଲି ପେଟେ।
ଏ ମେଡ଼ିସିନଟା ବି ଆସିଲା ପାରଳାଖେମୁଣ୍ଡିରୁ, ପାରଳାଖେମୁଣ୍ଡିରୁ ତ ଏଇ ମେଡ଼ିସିନଟା ପାରଳାଖେମୁଣ୍ଡିରୁ ଆସିଲା। କାହିଁ ମାନେ ସେ ମେଡ଼ିସିନଟା କାମ କଲାନି ଆମର ଗୁଣପୁର ମେଡ଼ିସିନ ଯାକ। ରାତିରେ ବହୁତ ଝାଡ଼ା ହେଇଯିବା ଏଇଟା ମଗା ହେଲା ପାରଳାଖେମୁଣ୍ଡି ଗିରିଜାପତିରୁ।
ଦିଅ ଦିଅ।
ଏବେ ଦେଇକି ସାଙ୍ଗେ ସାଙ୍ଗେ ଦେଇକି
କଣ
ନାଇଁ, ଏଇଟା ମିଶିଲା ବେଳକୁ ଟାଇମ୍ ଲାଗିବ ନା, ଏଇଟା ପାଣିଟା ମିଶା ହବ ତାଇଁ।
ଆରେ କଣ ଏଇଟା?
ଲିକ୍ୱିଡ଼ଟା ସେଇଟା
ମିନେରାଲ ୱାଟର।
ହେଲା ତ ଭଲ ହେଲା ତ ଦୀପ୍ସି।
ଭଲ ଲାଗିଲା ମା? ହଁ ବୋଲଛି ଲୋ। ଏ ଯଦି ଭଲ ଲାଗିଲା ହେଲେ ହଁ ବୋଲଛି ବେ। ବେଶୀ ଭଲ ଲାଗିଲା। ଆଉ ଝାଡ଼ା ହବନି ନା ମା? ଝାଡ଼ା ହବନି ନା ମା? ଆଉ ଝାଡ଼ା ବାନ୍ତି, ହଁ ଜ୍ୱର ଆହୁରି ଅଛି ମୋ ପିଲାକୁ।
ଝାଡା ବାନ୍ତି ଜ୍ୱର ସବୁ ହବନି ତ?
ସିଆଡ଼େ ମୁହଁ କରିଦବ ଦେଖୁନୁ।
ଆଚ୍ଛା।
ଏଇଟା ସେକେଣ୍ଡ ଡୋଜ୍ ତାର, ସେକେଣ୍ଡ ମେଡ଼ିସିନ ଦିଆହବ ତାକୁ।
ହବ।
ଡାକି ଡାକ ଅଛି। ଆଁ ଆମ ଡିପ୍ସିଟା ଟିକେ ଯଦି ଇଏ ହେଇଗଲା ବୋଲେ ଆଉ ଟିକେ ହାଇ ଲାଗିବ। ହଁ, ଜ୍ୱରଟା ଛାଡ଼ିଗଲେ ଟିକେ ଖୁସି
ଆଉ
ମୋ ମାଟକୁ ହୁ ହେଇଗଲା କି ମୋ ଧନକୁ।
ଲାଗିବ। ଡିପ୍ସିକି ମେଡ଼ିସିନ ଦିଆହେଉଛି ସେକେଣ୍ଡ ଥର ଏଇଟା, କାହିଁ ମାନେ ସେ ତା ଝାଡ଼ା ହେଉଛି, ତାପରେ ଆଉ ଗୋଟେ କ'ଣ ହେଉଛି, ବାନ୍ତି ହେଉଛି, ଜ୍ୱର ବି ହେଉଛି, ସେଥିପାଇଁ ତିନିଟା ମେଡ଼ିସିନ ଦିଆହେବ, ଆଉ ଥରେ ବି ଦିଆହେବ।
କାଇଁ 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 କାଉ, କାଇଁ କାଉ, ଆରେ କାଉ, ଆ ଆ ଆ ଆ ଆ। ମୋ ଧନକୁ ହୁ ହେଇଗଲା, ମୋ ଗେଲୁକୁ ହୁ ହେଇଗଲା ମା।
ବାଇଆଣୀ ପୁରା।
ଲାଗୁନି ମୋ ମାଟାକୁ କିଏ ହାନା କରିଦେଲା।
ତୋ ଦେହ ଭଲ ନଥିଲା, ମତେ ଭଲ ଲାଗୁନି ଦୀପ୍ସି। ସାଙ୍ଗେ ଖେଳିବି ଜର ହେଲେ, କାହା ସାଙ୍ଗେ ଖେଳିବି ଜର ହେଲେ?
ଏବେ ବି ଜ୍ୱର ଅଛି, ଭରପୁର ଜ୍ୱର ଅଛି, ପୁରା ଦେହ ଉଷୁମ
ହଁ କି? ତମେ ରାତି ଯାକ ଶୋଇନ, ମତେ ଇଆଡ଼େ ଟେନସନ୍, କିସ୍ କରିବୁ କୁହ ଆଉ। କାହିଁରେ ମୋର ରାନୀ ବେଟିଆ।
ଗରମ ଅଛି ନାଇଁ କି? ଦେହ ଗରମ ଅଛି ନାଇଁ କି?
ଫ୍ୟାନଟା ଲାଗିଯାଏ। ମୋ ପିଲା ବାପରେ, କେତେ ଗରମ ହେଇଯାଇଛି ମୋ ପିଲା।
ପୁରା ଜ୍ୱର ଅଛି ଦେହ।
ହୁଁ,
ମୁଁ ଧରିଛି ସିନା, ମୋର ଦେହ ବୋଲେ ସେ ଗରମ ପାଣି ଦେଖଛି ଯେମିତି ଭଲ ଲାଗିବ ସେମିତିଆ ଧର। ଆଉ କିଛି ଜାଣିପାରୁନି, ବାନ୍ତି ହେଇଯାଉଛି, ଖାଇଲେ ବାନ୍ତି ଝାଡ଼ା ହେଇଯାଉଛି।
ପେଟରେ କାହିଁ ରହୁନି ଏ ତାର?
ହଁ,
ଖୁଆକୁ ସେତେବେଳେ ଯେମିତି ଖୁଆଇଲି, ସକାଳୁ ସେମିତି ହେଲା, ଖୁଆକୁ ଝାଡ଼ା କରିଦେଲା, ଆହୁରି ବାନ୍ତି କଲା ଲୋ।
ଈଶ୍ୱର,
ବାନ୍ତି ଝାଡ଼ା ବି କରିଦେଇଛି, ଘାଣ୍ଟି ଦଉଛି ସେ।
କେମିତି କରିବା?
ତାକୁ ଠିଆ କରିକି ତମେ ନିଅ, ମୁଁ କାଟିବି।
ହୁଁ,
ପୁରା ପୁରା ତଳ ଯାକ ପୁରା ଝାଡ଼ା କରି
ହେଇଯାଇଛି, ସତରେ ଜର ହେଇଯାଇଛି ତାକୁ।
ହଁ
ପୋଛିଦେବି, ଟିକେ ପୋଛିଦେବି।
ହଁ ମା, କିଛି ହେବ ନା ମା, ଡିପ୍ସି ମା।
କିଛି ନାହିଁ, ଏ ବାଇଆକୁ ପିଟିବା। ସେ ବାଇଆ କିଏ ଗୋଟେ ହୁ କରିଦେଇଛି, ତାକୁ ପିଟିବା। ସାଙ୍ଗମାନେ, ଆପଣମାନେ ବହୁତ ଜଣ କାଲି ସଠିକ ଆନ୍ସର ଦେଇ ଦେଇଛନ୍ତି। ଯାହାର ମାନେ ମୁଁ କହିଥିଲି କି କୋଉ ଗେଟ୍ ଭିତରେ ପଶି ହେବନି, ତାର ଆନ୍ସର ହେଉଛି କଲଗେଟ୍। ଆଉ ଆଜିର ମୁଁ କ୍ୱେଶ୍ଚିନ୍ଟା ପଚାରିବାକୁ ଯାଉଛି, ନରେ ଆରମ୍ଭ ନରେ ଶେଷ, ଯିଏ ଦେଖେ ସାରା ଦୁନିଆ ଦୃଶ୍ୟ। ତ ତାର ଆନ୍ସରଟା ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ।